ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ସନ୍ତସରା ଗ୍ରାମର ଉପ୍ରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତୁଳସୀ ଦେବୀ ମାର୍ଚ୍ଚ 31 ତାରିଖରେ ବିଦ୍ୟାଳୟରୁ ଅବସର ନେଲେ। ତୁଳସୀ ଦେବୀ ସେ ଖାଲି ଶିକ୍ଷୟିତ୍ରୀ ନଥିଲେ, ବିଦ୍ୟାଳୟର ମା ଥିଲେ। ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ମା ପରି ଭଲ ପାଉଥିଲେ। ଅବସରକାଳୀନ ସଭାରେ ବିଦ୍ୟାଳୟର ଚେୟାରମ୍ୟାନ୍ ସତ୍ୟାନନ୍ଦ ବାରିକ ଓ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପ୍ରଧାନ ଶିକ୍ଷୟିତ୍ରୀ ତୁଳସୀ ଦେବୀଙ୍କୁ ପୁଷ୍ପଗୁଚ୍ଛ, ପେନ୍, ସାଲ୍ ଦେଇ ବିଦ୍ୟାଳୟରୁ ବିଦାୟ ଦେଇଥିଲେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।